ହ୍ୟାଲୋ ଡିଅର୍, ନମସ୍କାର। ଆଜିର କ୍ଲାସ୍ରେ ଆମେ ଆଜିର ଏହି ଭିଡ଼ିଓରେ ଆମେ CHSE board exam 2022ର time table ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଓକେ, ଆଜିର କ୍ଲାସ୍ରେ ଆମେ କେଉଁ ସମ୍ବନ୍ଧରେ ଆମେ ଜାଣିବା ନା CHSE board exam 2022 ନିମନ୍ତେ ଯେଉଁ ଆମର ସ୍କେଡ୍ୟୁଲ୍ ଅଛି, ଯେଉଁ ଟାଇମ୍ ଟେବୁଲ୍ ଅଛି, ସେଇ ଟାଇମ୍ ଟେବୁଲ୍ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଜାଣିବା। କେଉଁ ଡେଟ୍ରେ କେଉଁ ସମସ୍ତ ସବଜେକ୍ଟ ଅଛି, ତା ବିଷୟରେ ଆମେ ଜାଣିବା ଏବଂ ତା ସହିତ ତୁମର ଆର୍ଟ୍ସରେ ଏବଂ ସାଇନ୍ସ କେବେଠାରୁ ଆରମ୍ଭ ହେବ ଏବଂ କମର୍ସ ଏବଂ ତା ସହିତ ଭୋକେସନାଲ୍, ଏ ସମସ୍ତ ସବଜେକ୍ଟର ମୁଖ୍ୟତଃ କେଉଁ ଡେଟ୍ରେ ତୁମର କେଉଁ ଏକ୍ଜାମ୍ ଅଛି, ତା ସମ୍ପର୍କ ମଧ୍ୟ ଆମେ ଜାଣିବା ଏବଂ ନିହାତି ରୂପେ ଆର୍ଟ୍ସ ପିଲାମାନେ ମଧ୍ୟ ଆମେ ତା ସମ୍ପର୍କ ମଧ୍ୟ ଆମେ ଭଲ ଭାବରେ ଜାଣିବା। ଦେଖ ନା, 28/3, 28/4/2022ରୁ ଗୁରୁବାର ଦିନ ତୁମର ଆର୍ଟ୍ସର କ'ଣ ଅଛି ନା MIL Odia, ମାତୃଭାଷା ଓଡ଼ିଆ ଅଛି ଏବଂ କମର୍ସ ମଧ୍ୟ ଆମର ନା ଏଥିରେ ଆମର ଷ୍ଟାର୍ଟିଂରୁ କ'ଣ କରାହେଉଛି ନା ଆର୍ଟ୍ସ ଏବଂ କମର୍ସ ସହିତ କମ୍ବିନେସନ୍ ସହିତ ଆମର ଏ ବର୍ଷ ଏକ୍ଜାମ୍ ଆରମ୍ଭ ହେଉଛି। ତେଣୁ ନିହାତି ରୂପେ ଆମର 28/4/2022 ତାରିଖ ଦିନ ଆମର କ'ଣ ଅଛି ନା MIL Odia ଏବଂ ତା ମୁଖ୍ୟତଃ ଆମର ସମୟ ସବୁବେଳେ ମନେ ରଖ ନା କେତେ, 9ଟା AMରୁ 12ଟା 15, ଆମର 9ଟା AMରୁ 12ଟା PM ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ। ନିହାତି ରୂପେ ଆମର ଇନଷ୍ଟ୍ରକ୍ସନ୍ ଅଛି, 30 ମିନିଟ୍ସ ପୂର୍ବରୁ ଆମର ନିହାତି ରୂପେ ଆମେ ଏକ୍ଜାମ୍ ହଲ୍ରେ ପହଞ୍ଚିବାକୁ ପଡ଼ିବ ଏବଂ ଏକ୍ଜାମ୍ର ଷ୍ଟାର୍ଟିଂ ହେବା ପୂର୍ବରୁ ଆମର 10 ମିନିଟ୍ ଆଗରୁ ଆମକୁ ଆନ୍ସର୍ ସିଟ୍ ମିଳିବ ଏବଂ 5 ମିନିଟ୍ ଆଗରୁ ଆମର କୋଶ୍ଚିନ୍ ପେପର୍ ମିଳିବ। ତେଣୁ ନିହାତି ରୂପେ ଭଲ ଭାବରେ ଏକ୍ଜାମ୍ ହଲ୍କୁ ଯାଇକି ଭଲ ଭାବରେ ପେସେନ୍ସ ସହିତ ଭଲ ଭାବରେ ଯଦି ବସିବା ଦରକାର, କାରଣ ଆମ ଏକ୍ଜାମ୍ ହଲ୍ର ପ୍ରଥମ କାମ ହେଉଛି ଭଲ ଭାବରେ ନିଜକୁ ପୁରାପୁରି ଇଫେକ୍ଟିଭ୍ ସହିତ ବା ନିଜକୁ ଗୋଟେ କନଫିଡେନ୍ସ ସହିତ ଏକ୍ଜାମ୍ ହଲ୍ରେ ଯଦି ଭଲ ଭାବରେ ବସିବା, ତାହେଲେ ନିହାତି ରୂପେ ଆମ ଏକ୍ଜାମ୍ ମଧ୍ୟ କିଛି ଆରାମସେ ମଧ୍ୟ ଆମର ଏକ୍ଜାମ୍ଟି ଆମର ଭଲ ଭାବରେ ହୋଇଥାଏ। ଓକେ, ତାର ମୁଖ୍ୟତଃ ଆମର ଡେଟ୍ ମନେ ରହିଲା ନା 28/4/2022ରେ ଆମର ଆର୍ଟ୍ସର MIL Odia ଅଛି, କମର୍ସର ମଧ୍ୟ MIL Odia ଅଛି। ଟାଇମ୍ ଆମର 9ଟାରୁ 12ଟା। ଓକେ, ସେପରି ଆମର ନା 30/4/2022ରେ ଆମର କ'ଣ ଅଛି? ଏଥିରେ ମୁଖ୍ୟତଃ 2 ଦିନ, ଗୋଟେ ମଝିରେ ଗୋଟେ ଦିନ ଗ୍ୟାପ୍ ମିଳେ। 28 ତାରିଖ ତୁମେ ଯେତେବେଳେ 12ଟା ମଧ୍ୟରେ ସରିବ, ତୁମେ ସନ୍ଧ୍ୟାରେ ମଧ୍ୟ ନିହାତି ରୂପେ ତୁମେ ଇଂଲିଶ ବି ନେଇକି ମଧ୍ୟ ତୁମେ ପଢ଼ିପାରିବ ଏବଂ 29 ତାରିଖ ଦିନ ତୁମକୁ ପୁରାପୁରି ଫୁଲ୍ ଡେ ମଧ୍ୟ ତୁମକୁ ମିଳୁଛି। ତେଣୁ ନିହାତି ରୂପେ ଆମର ସେକେଣ୍ଡ ଏକ୍ଜାମ୍ କ'ଣ ଅଛି ନା 30/4/2022ରେ ପୁଣି ଆମର କ'ଣ ଅଛି? ଆର୍ଟ୍ସ, କମର୍ସ ଏବଂ ଆର୍ଟ୍ସର ଆମର କ'ଣ ଅଛି ନା ଇଂଲିଶ ଅଛି। ଓକେ, ତା ଏବଂ ସମୟ ମଧ୍ୟ ସେମ୍ 9ଟାରୁ 12ଟା ସମୟରେ। ଏବଂ ସେପରି 4/5/2022ରେ ଆମର ବୁଧବାର ଦିନ ଆମର କ'ଣ ଅଛି ନା ହିଷ୍ଟୋରୀ ଅଛି, ଇତିହାସ। ମୁଖ୍ୟତଃ ଆମର ଆର୍ଟ୍ସର ଇତିହାସ ଅଛି ବା ହିଷ୍ଟୋରୀ ଅଛି ଏବଂ କମର୍ସର ବିଜନେସ୍, ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଆମର ଅଛି। ଏବଂ ନିହାତି ରୂପେ ଆମର ଆର୍ଟ୍ସର ତିନୋଟି ଗଲା ନା ଡେଟ୍ କ'ଣ ନା 28, 30 ଏବଂ 4/5/2022 ମଧ୍ୟରେ। ଓକେ, 28, 30 ଏବଂ 4/5। ନେକ୍ସଟ ହେଉଛି ଆମର ସଟରଡେ ଦିନ ବା 7/5/2022ରେ ଆମକୁ ଦେଖ, ଏଠାରେ ମୁଖ୍ୟତଃ ଆମର ମଝିରେ ପୁଣି 2 ଦିନ ଆମକୁ ଗ୍ୟାପ୍ ମିଳେ। ନେକ୍ସଟ ହେଉଛି ଆମର 7/5/2022ରେ ଆମର କ'ଣ ଅଛି ନା ଆର୍ଟ୍ସର ପଲିଟିକାଲ ସାଇନ୍ସ ଅଛି ଏବଂ କମର୍ସର ଆକାଉଣ୍ଟାନ୍ସି ଅଛି। ଓକେ, ତେଣୁ ନିହାତି ରୂପେ ଆମେ ପଲିଟିକାଲ ସାଇନ୍ସ ପାଇଁ ମୁଖ୍ୟତଃ ଆମର 2 ଦିନ ଗ୍ୟାପ୍ ମିଳେ। ଆଉ ବର୍ତ୍ତମାନ ଆସିଲା ଆମର ଇକୋନୋମିକ୍ସ କେବେ ଅଛି? ଇକୋନୋମିକ୍ସ ମଧ୍ୟ ଆମର ଅଛି। ବର୍ତ୍ତମାନ ଦେଖିବା ଆମର ନା ସାଇନ୍ସର ଆମର 9/5/2022 ଠାରୁ ସେମାନଙ୍କର ଥିଓରି ଏକ୍ଜାମ୍ ଆମର ଷ୍ଟାର୍ଟ ହେଉଛି। ଓକେ, ଏବଂ ଭୋକେସନାଲ୍ ମଧ୍ୟ କ'ଣ ଅଛି ନା ଇଂଲିଶ। ଏଠାରେ ଆମର ସେକେଣ୍ଡ ଆମର ଯେଉଁ ଫେଜ୍ ଆସିବ, ଏଠାରେ କମ୍ବିନେସନ୍ କାହାର କାହାର ନା ସାଇନ୍ସର ଏବଂ ଭୋକେସନାଲ୍ ମଧ୍ୟରେ କମ୍ବିନେସନ୍ ଅଛି। ପ୍ରଥମେ ଆର୍ଟ୍ସ ସାଇନ୍ସ ସହିତ କମ୍ବିନେସନ୍ ଥିଲା, କିନ୍ତୁ ବର୍ତ୍ତମାନ ଆର୍ଟ୍ସ ଏବଂ କମର୍ସ ସହିତ କମ୍ବିନେସନ୍ ଅଛି ଏବଂ ସେକେଣ୍ଡରେ ଆମର ସାଇନ୍ସ ଏବଂ ଭୋକେସନାଲ୍ ସହିତ କମ୍ବିନେସନ୍ ଅଛି। ତେଣୁ ମୁଖ୍ୟତଃ ଆମର କମ୍ବିନେସନ୍ ମାନେ କ'ଣ? ଆର୍ଟ୍ସ ସାଇନ୍ସ ସହିତ କମର୍ସ ଆମର ଗୋଟେ ଉପରେ ଗୋଟେ ସେମାନଙ୍କର ଏକ୍ଜାମ୍ ଆରମ୍ଭ ହେବ ବା ତେଣୁ ମୁଖ୍ୟତଃ ନିହାତି ରୂପେ ସେମାନଙ୍କର ଥିଓରି ଏକ୍ଜାମ୍ 9/5/2022ରୁ ସୋମବାର ଠାରୁ ସେମାନଙ୍କର ସାଇନ୍ସର ଇଂଲିଶ ଆମର ପ୍ରଥମେ ଏକ୍ଜାମ୍ ହେବ। ଏବଂ ନେକ୍ସଟ ହେଉଛି ଦେଖିବା ନା ଆର୍ଟ୍ସର ବର୍ତ୍ତମାନ ଆସିଲା। ଆର୍ଟ୍ସର କ'ଣ ନା 10/5/2022ରେ ମୁଖ୍ୟତଃ ଆମର ମଙ୍ଗଳବାର ଦିନ ମୁଖ୍ୟତଃ କ'ଣ ଅଛି ନା ଇକୋନୋମିକ୍ସ ଅଛି ବା ଟ୍ୟୁଜଡେ ଆମର କ'ଣ ଅଛି ନା ଇକୋନୋମିକ୍ସ ଅଛି। ଏବଂ ତା ସହିତ ଆର୍ଟ୍ସର ମଧ୍ୟ ଯେଉଁମାନଙ୍କର ଇକୋନୋମିକ୍ସ ସହିତ ଅଛି, ସେମାନେ ଏକ୍ଜାମ୍ ଦେଇପାରିବେ, ଅଦରୱାଇଜ୍ ସେମାନଙ୍କ IRPM। ଦେଖ ପିଲାମାନେ, କୌଣସି ତୁମମାନେ ମୋର ଏଇ ସବଜେକ୍ଟ ନାହିଁ, ମୁଁ ଏଇ ଏକ୍ଜାମ୍ ଦେବିନି। ତୁମ ପାଖରେ ଯେଉଁ ତୁମ କଲେଜ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟରେ ହିଁ ତୁମେ ଏକ୍ଜାମ୍ ଦେବ।
କେବଳ ଡେଟ୍ ଗୁଡ଼ିକ ମେନସନ୍ କରିବା ଦରକାର। ଓକେ, ତେଣୁ ନିହାତି ରୂପେ ଆମର 10/5/2022ରେ ଆମ କ'ଣ ଅଛି ନା ଆମର ଏହି ବିଷୟଟି ଆମର ଯାହା ଅଛି, ତାହା ମୁଖ୍ୟତଃ କ'ଣ ନା ଇକୋନୋମିକ୍ସ। ଏବଂ ଯେଉଁମାନଙ୍କର ଇକୋନୋମିକ୍ସ ଅଛି ଭଲ କଥା, ନହେଲେ ଅଦରୱାଇଜ୍ ସେମାନଙ୍କର ଯେଉଁ IRPM ଅଛି ସେମାନେ ମଧ୍ୟ ଦେଇପାରିବେ। ନହେଲେ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟାନ୍ସି ଅଛି, ଯାହାକି କମର୍ସର। ଏବଂ ଏହା ଥିଲା। ଆଉ ବିଜନେସ୍ ଇକୋନୋମିକ୍ସ ଅଛି, otherwise cost accounting and computer application। ମୁଖ୍ୟ ନିହାତି ରୂପେ ଆମର କମର୍ସର ଯେଉଁ ଅଲ୍ଟରନେଟିଭ୍ ଅଛି, ସେଥିରୁ ମଧ୍ୟ ତୁମେ ଗୋଟେ ଏକ୍ଜାମ୍ ଦେଇପାରିବ। ଏବଂ ଆର୍ଟ୍ସର ଯେଉଁମାନଙ୍କର ଇକୋନୋମିକ୍ସ ବଦଳରେ ଯଦି IRPM ଅଛି, ତାହେଲେ ସେମାନେ 10/5/2022ରେ ସେମାନେ ନିଜ ନିଜର ଏକ୍ଜାମ୍ ଦେଇପାରିବ। ସମୟ ମଧ୍ୟ ସେମ୍ 9ଟାରୁ 12ଟା ମଧ୍ୟରେ। ଓକେ, ଏବଂ ବର୍ତ୍ତମାନ ଦେଖିବା ଆସିଲା ଡେଟ୍ ଗୁଡ଼ିକ ମନେ ରହୁଛି। ପ୍ରଥମ ହେଉଛି 28, ତାପରେ କ'ଣ ନେକ୍ସଟ କେତେ ଅଛି? 4, 7 ଏବଂ ବର୍ତ୍ତମାନ ଆସିଲା ଆମର 10। ଆର୍ଟ୍ସ ପିଲାମାନେ ମନେ ରଖ। ଓକେ, ନିହାତି ରୂପେ ସେକେଣ୍ଡ ନେକ୍ସଟ ହେଉଛି ଆମର କ'ଣ ଅଛି ନା 11/5/2022ରେ ବୁଧବାର ଦିନ ମୁଖ୍ୟତଃ ଆମର କ'ଣ ଅଛି ନା ସାଇନ୍ସର କେମିଷ୍ଟ୍ରି ଅଛି ଏବଂ ଭୋକେସନାଲର ଫିଜିକ୍ସ ଅଛି। ଏବଂ ଭୋକେସନାଲ ମଧ୍ୟ କିଛି ଅଲ୍ଟରନେଟିଭ୍ ଅଛି, ଯେଉଁମାନେ ଆର୍ଟ୍ସର ସବଜେକ୍ଟକୁ ସେମାନେ ଚୁଜ୍ କରନ୍ତି, ଯାହାକି BFC history କିମ୍ବା BFC accountancy, ଯେଉଁମାନଙ୍କର ଭୋକେସନାଲ ପିଲାମାନେ। ଓକେ, କିଛି କିଛି ଭୋକେସନାଲ ପିଲା ସେମାନେ ଆର୍ଟ୍ସର ସବଜେକ୍ଟକୁ ଚୁଜ୍ କରନ୍ତି ଏବଂ ଆକାଉଣ୍ଟିଂ, ବିଭିନ୍ନ ପ୍ରକାର କମର୍ସର ସବଜେକ୍ଟ ମଧ୍ୟ ଚୁଜ୍ କରନ୍ତି। ଅଦରୱାଇଜ୍ ସେମାନେ ସାଇନ୍ସର ସବଜେକ୍ଟ ମଧ୍ୟ କିଛି ଚୁଜ୍ କରନ୍ତି। ଯେଉଁ ମୁଖ୍ୟତଃ ଭୋକେସନାଲର ମୁଖ୍ୟତଃ ଆମର ବା ସାଇନ୍ସର ମୁଖ୍ୟତଃ ଆମର କେମିଷ୍ଟ୍ରି ଅଛି ଏବଂ ଭୋକେସନାଲ ମୁଖ୍ୟତଃ ଆମର ଫିଜିକ୍ସ ଅଛି, ସାଇନ୍ସର ସବଜେକ୍ଟ ଯଦି ରିଲେଟେଡ଼ ଦେଖିବା। ଏବଂ ନହେଲେ ଏ ସମସ୍ତ ହିଷ୍ଟୋରୀ ଏବଂ ଆକାଉଣ୍ଟାନ୍ସି ମଧ୍ୟ ଅଛି। ଓକେ, ନେକ୍ସଟ ସେମ୍ ମଧ୍ୟ ସମୟ ମଧ୍ୟ ସେମ୍ 9ରୁ 12। ଏବଂ 13/5/2022ରେ ମୁଖ୍ୟତଃ କ'ଣ ଅଛି ନା ଆମର ଏଜୁକେସନ୍, ଯାହାକି ମୁଖ୍ୟତଃ ପ୍ରାକ୍ଟିକାଲ ସବଜେକ୍ଟ। ପ୍ରାକ୍ଟିକାଲ ସବଜେକ୍ଟ ମଧ୍ୟ ଆଉ ସେଥିରୁ କେବଳ ଥିଓରି ତୁମେ କିଛି ଥିଓରି ତୁମେ ଦେବ ଆଉ କିଛି ତୁମେ ପ୍ରାକ୍ଟିକାଲ ଦେବ। ତେଣୁ ନିହାତି ରୂପେ 80 ମାର୍କରୁ ତୁମେ କିଛି ତୁମର ପ୍ରାକ୍ଟିକାଲ ଦେବ ଆଉ କିଛି ତୁମର ଯେଉଁ ଥିଓରି ଅଛି, ସେ ସମସ୍ତ ଥିଓରି ବିଷୟରେ ମଧ୍ୟ ତୁମେ ଏକ୍ଜାମରେ ଦେବ। ଏବଂ ତା ସହିତ ଆର୍ଟ୍ସର ମଧ୍ୟ ଇଣ୍ଡିଆନ୍ ମ୍ୟୁଜିକ୍ ଅଛି ଏବଂ ଆର୍ଟ୍ସର ସାଇକୋଲୋଜି ଅଛି ସେମ୍ ଡେଟ୍ରେ, କ'ଣ ନା 13/5/2022 ଦିନ। ଓକେ, କମର୍ସର ଆଉ କ'ଣ ଅଛି ନା ବିଜନେସ୍ ଷ୍ଟଡ଼ିଜ୍ ମ୍ୟାନେଜମେଣ୍ଟ ମୁଖ୍ୟତଃ ଆମର ଅଛି। ଓକେ, ନେକ୍ସଟ ହେଉଛି ଦେଖିବା ଆମର 14/5/2022 ସଟରଡେ ବା ଶନିବାର ଦିନ ମୁଖ୍ୟତଃ କ'ଣ ଅଛି ନା ସାଇନ୍ସରେ ଆମର ଫିଜିକ୍ସ ଅଛି ଏବଂ ଭୋକେସନାଲ ମୁଖ୍ୟତଃ ଭୋକେସନାଲ ଯଦି ଯାହାର ଯଦି ପଲିଟିକାଲ ସାଇନ୍ସ ଅଛି, ତାହେଲେ ମଧ୍ୟ ସେଇ 14/5/2022ରେ ସେ ଏକ୍ଜାମ୍ ଦେବ। ଏବଂ ଯଦି କାହାର ବିଜନେସ୍ ଷ୍ଟଡ଼ିଜ୍ ଏସ୍ ମ୍ୟାନେଜମେଣ୍ଟ ଅଛି, ଯାହାର ଭୋକେସନାଲ ସହିତ ସେ ଜଡ଼ିତ, ସେ ମଧ୍ୟ ଦେଇପାରିବ। ନହେଲେ ଭୋକେସନାଲ ଯଦି ତାର କିଛି କେମିଷ୍ଟ୍ରି ଅଛି, ତାହେଲେ ମଧ୍ୟ ସେଇ 14/5/2022ରେ ସେ ଏକ୍ଜାମ୍ଟି ତାର ଦେଇପାରିବ। ବର୍ତ୍ତମାନ ଆସିଲା ନା ସାଇନ୍ସର ଅନ୍ୟ ଗୋଟେ ସବଜେକ୍ଟ ଆସିବ। ଦେଖ, ଆର୍ଟ୍ସ ପିଲାମାନଙ୍କର ତୁମର ପାଞ୍ଚଟି ପାଖାପାଖି ଯେଉଁମାନେ କ'ଣ ଅଛି ନା MIL Odia, English, history, political ଗଲା ଏବଂ ଇକୋନୋମିକ୍ସ ମଧ୍ୟ ଗଲା, ଏଜୁକେସନ୍ ମଧ୍ୟ ଗଲା, ସୋସିଓଲୋଜି ମଧ୍ୟ ଗଲା। ଦେଖିବା ନିହାତି ରୂପେ ଆମର ନା କ'ଣ ରହିଲା ନା ଅପସନାଲ୍ ଓଡ଼ିଆ ରହିଲା। ଅପସନାଲ୍ ଓଡ଼ିଆ ମୁଖ୍ୟତଃ ନା ଆମର ଆଗକୁ ଦେଖିବା, ଯାହାକି 23/5/2022ରେ ଆମର ଅଛି, ତା ମଧ୍ୟ ଆମେ ଟିକେ ଆଗକୁ ବର୍ତ୍ତମାନ ଦେଖିବା ନା ଦେଖ, 17/5/2022ରେ ମୁଖ୍ୟତଃ ଆମର କ'ଣ ଅଛି ନା ସାଇନ୍ସର ବାୟୋଲୋଜି ଅଛି। ଏବଂ ବାୟୋଲୋଜି ମୁଖ୍ୟତଃ କ'ଣ ଅଛି ନା ସେକ୍ସନ୍ ଏ ଏବଂ ସେକ୍ସନ୍ ବି ଅଛି। ସେକ୍ସନ୍ ଏରେ ଆମର ବଟନୀ ଅଛି ଏବଂ ସେକ୍ସନ୍ ବିରେ ଜୁଲୋଜି ଅଛି। ଏବଂ ତେଣୁ ମୁଖ୍ୟତଃ ନିହାତି ରୂପେ ସେଥିରେ କିଛି ସମୟର ପରିବର୍ତ୍ତନ କରାଯାଇଛି, ଯାହାକି ନା 9ଟାରୁ 10ଟା 30 ମଧ୍ୟରେ ଆମର ବଟନୀ ହେବ ଏବଂ ସେମାନଙ୍କୁ ଗୋଟେ 20 ମାର୍କ, 20 ମିନିଟ୍ ସେମାନଙ୍କୁ ଗେପ୍ ଦିଆଯିବ, ସେମାନଙ୍କୁ ଗୋଟେ ସମୟ ସ୍ପେସ୍ ଦିଆଯିବ ଏବଂ 20 ମିନିଟ୍ସ ପରେ ପୁଣି ସେମାନଙ୍କର ଜୁଲୋଜି ଆରମ୍ଭ ହେବ। ବୁଝାପଡ଼ୁଛି? ବଟନୀର 9ଟାରୁ 10ଟା 30 ମଧ୍ୟରେ ସେମାନଙ୍କର ଏକ୍ଜାମ୍ ହେବ ଏବଂ ଆଉ ତାଙ୍କୁ ଗୋଟେ 20 ମିନିଟ୍ସ ସେମାନଙ୍କୁ ଗେପ୍ ଦିଆଯିବ। ତାପରେ 10ଟା 50ରୁ 12ଟା 20 ମଧ୍ୟରେ ସେମାନଙ୍କର ପୁଣି ସେକେଣ୍ଡ ସେକ୍ସନ୍ ବା ଜୁଲୋଜି ସେମାନଙ୍କର ଆରମ୍ଭ ହେବ। ଓକେ, ନେକ୍ସଟ ଦେଖିବା ଆମର 18/5/2022ରେ ନା ଆର୍ଟ୍ସ, ସାଇନ୍ସ ଏବଂ ଆର୍ଟ୍ସର କ'ଣ ଅଛି ନା IT ଏବଂ IT ଅଛି। ଏବଂ ଆର୍ଟ୍ସ, ସାଇନ୍ସ, କମର୍ସର ଯାହାକି multi task, multi skilling, ଯାହାକି MST ଅଛି। ଅଦରୱାଇଜ୍ ସେମାନଙ୍କର tourism, hospital, agriculture, plumber, automatic, electronics, hardware and ଏ ସମସ୍ତ ମଧ୍ୟ ଦେଖିବାକୁ ପଡ଼ୁଛି ନା ବିୟୁଟି ଆଣ୍ଡ ୱେଲନେସ୍, ଏ ସମସ୍ତ ମୁଖ୍ୟତଃ ନା କ'ଣ 18/5/2022ରେ ସେମାନଙ୍କର ଏକ୍ଜାମ୍ ଅଛି। ଓକେ, ଏବଂ ତା ସହିତ ଦେଖିବା 19/5/2022ରେ ସାଇନ୍ସର ମୁଖ୍ୟତଃ ମ୍ୟାଥମେଟିକ୍ସ ଅଛି ଏବଂ ଆର୍ଟ୍ସର ହୋମ୍ ସାଇନ୍ସ ଅଛି ଏବଂ ଭୋକେସନାଲର ଆମର କ'ଣ ନା ବାୟୋଲୋଜି ଅଛି। ଓକେ, ସାଇନ୍ସର କ'ଣ ଅଛି? ମ୍ୟାଥମେଟିକ୍ସ କେବେ ଅଛି ନା 19/5/2022ରେ।
ଆର୍ଟ୍ସର ଯାହାର ହୋମ୍ ସାଇନ୍ସ ଅଛି, ସେ ମଧ୍ୟ ସେଇ 19/5/2022ରେ ସେ ତା'ର ଏକ୍ଜାମ୍ଟି ଦେଇପାରିବ। ଏବଂ ଭୋକେସନାଲ୍ର ମୁଖ୍ୟତଃ ଯେଉଁ ବାୟୋଲୋଜି ଅଛି, ସେ ସମସ୍ତ ମଧ୍ୟ 19/5/2022ରେ ତା'ର ଏକ୍ଜାମ୍ଟି ଦେଇପାରିବ ଏବଂ ଏଥିରେ ସମୟ ମଧ୍ୟ ସେଇ 9ଟାରୁ 12ଟା ଅଛି। ଏବଂ 20/5/2022ରେ କ'ଣ ଅଛି ନା ଆର୍ଟ୍ସ, ସାଇନ୍ସ, କମର୍ସର ମୁଖ୍ୟତଃ ଆମର ଟୁରିଜମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ଅଛି ଏବଂ ସେପରି ଏ ସମସ୍ତ ବିଷୟ ମଧ୍ୟ ତୁମର 20/5/2022ରେ ଅଛି। ଏବଂ ସେପରି ଦେଖ ନା 21/5/2022ରେ ଆର୍ଟ୍ସରେ କ'ଣ ଅଛି? ଇନଫର୍ମେସନ୍ ଟେକ୍ନୋଲୋଜି, IT ଅଛି। ସାଇନ୍ସର ମଧ୍ୟ ଆମର କମ୍ପ୍ୟୁଟର ସାଇନ୍ସ ଅଛି ଏବଂ ଟେକ୍ନୋଲୋଜି ଅଛି, ସାଇନ୍ସର ଇଲେକ୍ଟ୍ରୋନିକ୍ସ ଅଛି ଏବଂ ଭୋକେସନାଲ୍ ମଧ୍ୟ ଆମର ଇକୋନୋମିକ୍ସ ଅଛି। ଯେଉଁମାନେ ଭୋକେସନାଲ୍ ଯଦି କରୁଛନ୍ତି, ସେମାନେ ଯଦି ସେମାନଙ୍କ ପାଇଁ ଯଦି ଇକୋନୋମିକ୍ସ ଅଛି, ତାହେଲେ ମୁଖ୍ୟତଃ ସେ 21/5/2022ରେ ସେ ତା'ର ନିଜ ନିଜର ଏକ୍ଜାମ୍ଟିକୁ ଦେଇପାରିବ। ବର୍ତ୍ତମାନ ଦେଖି ଆସିଲା, ଦେଖ, ଅପସନାଲ୍ ଓଡ଼ିଆ ପଳେଇ ଆସିଗଲା ନା କେଉଁ ତାରିଖ ଦିନ। ବହୁତ ଅପସନାଲ୍ ଓଡ଼ିଆ ପାଇଁ ପୁରାପୁରି ଯଦି ଆମେ ଇକୋନୋମିକ୍ସ ପରେ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟତଃ ନା 10/5/2022ରୁ ପାଖାପାଖି ଆମର 23/5/2022 ପର୍ଯ୍ୟନ୍ତ, 23/5/2022ରେ ଆମର ପୁଣି ଅପସନାଲ୍ ଓଡ଼ିଆଟି ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତେଣୁ ମୁଖ୍ୟତଃ ଅପସନାଲ୍ ଓଡ଼ିଆ ପାଇଁ ଆମେ କୌଣସି ବ୍ୟସ୍ତ ହେବାକୁ ପଡ଼ିବନି। ଏତେ ଦିନ ସାରା ପୁରାପୁରି ଆମ ଗେପ୍ ଏବଂ ଏହି ବିଷୟଟି ମଧ୍ୟ ଆମକୁ କିଛି ନା କିଛି ଆମକୁ ବହୁତ ଟିକେ ସହଜ ଲାଗେ ଏବଂ ସେଥିରେ ମଧ୍ୟ ଆମେ ଚାହିଁଲେ ଅଧିକରୁ ଅଧିକ ଫୋକସ୍ କରିପାରିବା ଏବଂ ଏହି ସବଜେକ୍ଟକୁ ଆମେ ଭଲ ରେଜଲ୍ଟ କରିପାରିବା। ଏବଂ ୟା ପାଇଁ ମଧ୍ୟ ଆମେ ବହୁତ ଦିନ ପାଖାପାଖି ଆମକୁ ଗେପ୍ ମିଳେ, ପାଖାପାଖି 12 ଦିନ ପାଖାପାଖି ଆମକୁ ମିଳେ। ତେଣୁ ନିହାତି ରୂପେ ଅପସନାଲ୍ ଓଡ଼ିଆ ପାଇଁ ଆମେ ସବୁବେଳେ କିପରି ଭଲ କରିବା, ତାହା ମଧ୍ୟ ଚେଷ୍ଟା କରିବା। ଦେଖ ପିଲାମାନେ, ନିହାତି ଆମେ ଏକ୍ଜାମ୍ କେଉଁ ସବଜେକ୍ଟ କେଉଁ ହେଉନା କାହିଁକି ହେଉ, ଯେଉଁ ସବଜେକ୍ଟ ଭଲ ହେଲା ଭଲ, ଯେଉଁ ସବଜେକ୍ଟ ଯଦି ଆମେ ଖରାପ ହେଲା, ତାହେଲେ ନିହାତି ରୂପେ ଆମେ କୌଣସି ବ୍ୟସ୍ତ ହେବା ନାହିଁ। ସେକେଣ୍ଡ ସବଜେକ୍ଟ କିପରି ଆମେ ଭଲ କରିପାରିବା, ସବୁବେଳେ ପଜିଟିଭ୍ ମାଇଣ୍ଡ ସହିତ ଆମେ ନିହାତି ରୂପେ ଏକ୍ଜାମ୍ ହଲ୍ରେ ଆମେ ବସିବା। ଓକେ, ତେଣୁ ମୁଖ୍ୟତଃ 23/5/2022ରେ ମୁଖ୍ୟତଃ କ'ଣ ଅଛି ନା ଆର୍ଟ୍ସର ଅପସନାଲ୍ ଓଡ଼ିଆ ଏବଂ ଯଦି ସେମାନେ ଯଦି ଅଲ୍ଟରନେଟ୍ ଇଂଲିଶ, ଅଲ୍ଟରନେଟ୍ ଯଦି ସବଜେକ୍ଟ ଯଦି ନେଇଥିବେ, ନହେଲେ ଅପସନାଲ୍ ଓଡ଼ିଆ ବଦଳରେ ହିନ୍ଦୀ, ନହେଲେ ବଙ୍ଗାଳୀ, ନହେଲେ ତେଲୁଗୁ, ନହେଲେ ଉର୍ଦ୍ଦୁ, ସେମାନେ ନିହାତି ରୂପେ ସେଇ 23/5/2022ରେ ନିଜ ନିଜର ଏକ୍ଜାମ୍ଟିକୁ ଦେଇପାରିବେ। ଓକେ, ଏବଂ ନେକ୍ସଟ ଦେଖ, ସାଇନ୍ସର ମୁଖ୍ୟତଃ ଆମର ନହେଲେ ମଧ୍ୟ ସେ ଯଦି ଅପସନାଲ୍ ଓଡ଼ିଆ ନେଇଛି, ତାହେଲେ ମଧ୍ୟ ସେ ନେଇପାରିବ ନା କେବେ 24/5/2022ରେ ସେ ଏକ୍ଜାମ୍ ଦେଇପାରିବ। ଅଦରୱାଇଜ୍ ଏ ସମସ୍ତ ସବଜେକ୍ଟକୁ ମଧ୍ୟ ଅଲ୍ଟରନେଟ୍ ଇଂଲିଶ ମଧ୍ୟ ଅଛି, ଯାହାକି 24/5/2022ରେ ସେ ଏକ୍ଜାମ୍ଟିକୁ ଦେଇପାରିବ। ଓକେ, ଏବଂ ନେକ୍ସଟ ହେଉଛି ଆର୍ଟ୍ସର ମଧ୍ୟ ଆମର କିଛି ବିଷୟଟି ଅଛି, ଯାହାକି ଲଜିକ୍ ମଧ୍ୟ ସେ 25/5/2022ରେ ଏକ୍ଜାମ୍ ଦେଇପାରିବ କିମ୍ବା ତା'ର ଯଦି ଜୋଗ୍ରାଫି ଅଛି, ଜୋଗ୍ରାଫି ମଧ୍ୟ ଆମର 25/5/2022ରେ ସେ ଏକ୍ଜାମ୍ଟିକୁ ସେ ଦେଇପାରିବ। ଏବଂ ନେକ୍ସଟ ହେଉଛି ଦେଖ ନା 26/5/2022ରେ ଆମର ପାଖାପାଖି ଦେଖ, ଆର୍ଟ୍ସ ପିଲାମାନଙ୍କର ପାଖାପାଖି ତୁମର 23 ତାରିଖ ଦିନ ପାଖାପାଖି ସରିଯାଉଛି ଏବଂ ଯେଉଁମାନେ ଜୋଗ୍ରାଫି, ଜୁଲୋଜି ଅଛି, ସେମାନଙ୍କ ଆଉ ଟିକେ ଆଗକୁ ଯାଉଛି, 25/5/2022 ପାଖାପାଖି ଯାଉଛି। ଅଦରୱାଇଜ୍ ମୁଖ୍ୟତଃ ଆମର ସେଇ 23ରୁ ଆମର ସେମାନଙ୍କର ଏକ୍ଜାମ୍ ସରିଯାଉଛି ଏବଂ ଇକୋନୋମିକ୍ସ ତ 10 ତାରିଖରେ ଏବଂ ଅପସନାଲ୍ ଓଡ଼ିଆ ତ 23 ତାରିଖ ଦିନ ତୁମର ଏକ୍ଜାମ୍ଟିକୁ ସରିଯାଉଛି। ଦେଖ, ମୁଖ୍ୟତଃ ନିହାତି ରୂପେ ଆମେ 26/5/2022ରେ ମୁଖ୍ୟତଃ କ'ଣ ଅଛି ନା 26/5/2022ରେ ନା ଆର୍ଟ୍ସର ହିନ୍ଦୀ, ବଙ୍ଗାଳୀ, ଉର୍ଦ୍ଦୁ ଏବଂ ଏ ସମସ୍ତ ମୁଖ୍ୟତଃ ଆମର ବିଷୟଟି ଅଛି ଆର୍ଟ୍ସ, ସାଇନ୍ସ, କମର୍ସର ଅଦର ଏମ୍ଆଇଏଲ୍, ମୁଖ୍ୟତଃ ଯେଉଁମାନେ ଅଦର ଏମ୍ଆଇଏଲ୍ସ ନେଇଛନ୍ତି। ଏବଂ ତା ସହିତ 27/5/2022ରେ ସେମାନେ ଆନ୍ଥ୍ରୋପୋଲୋଜି ଅଛି ଏବଂ ସୋସିଓଲୋଜି ଅଛି ଏବଂ ଆର୍ଟ୍ସ ସାଇନ୍ସର ମୁଖ୍ୟତଃ ଆମର କ'ଣ ଅଛି ନା ଷ୍ଟାଟିଷ୍ଟିକ୍ସ ଅଛି। ଯେଉଁମାନେ ଯେଉଁ କଲେଜରେ ସେମାନଙ୍କର ଏ ସବଜେକ୍ଟ ଅଛି, ସେମାନେ ମୁଖ୍ୟତଃ ନା 27/5/2022 ଦିନ ସେମାନେ ଆନ୍ଥ୍ରୋପୋଲୋଜି ଦେଇପାରିବେ ଏବଂ ସୋସିଓଲୋଜି ଏବଂ ଷ୍ଟାଟିଷ୍ଟିକ୍ସ। ମୁଖ୍ୟତଃ ଯେଉଁମାନେ ଯେଉଁ କଲେଜରେ ଅଛନ୍ତି ବା ସେମାନଙ୍କର ସବଜେକ୍ଟ ଅଛି, ସେଇ ସବଜେକ୍ଟର ପିଲାମାନେ 27/5/2022ରେ ସେମାନେ ନିଜ ନିଜର ଏକ୍ଜାମ୍ ଦେଇପାରିବେ। ଓକେ, ଏବଂ 28/5/2022ରେ ଜିଓଲୋଜି ସେମାନଙ୍କର ଯେଉଁ ସାଇନ୍ସର ଆମର ଅଛି, ଯେଉଁ କଲେଜରେ ସେମାନଙ୍କ ଜିଓଲୋଜି ଅଛି, ସେମାନେ 28/5/2022ରେ ନିଜ ନିଜର ଏକ୍ଜାମ୍ ଦେଇପାରିବ। ତାପରେ ବର୍ତ୍ତମାନ ଆସିଲା ନା ପ୍ରାକ୍ଟିକାଲ ଏକ୍ଜାମ୍ର ଯେଉଁ ସାଇନ୍ସ ପିଲାମାନଙ୍କର ବା ଅନ୍ୟ ସବଜେକ୍ଟର ପିଲାମାନଙ୍କର, ଯେଉଁ ଆର୍ଟ୍ସର ମଧ୍ୟ କିଛି ପ୍ରାକ୍ଟିକାଲ ସବଜେକ୍ଟ ଅଛି, କମର୍ସର କିଛି ପ୍ରାକ୍ଟିକାଲ ସବଜେକ୍ଟ ଅଛନ୍ତି। ତେଣୁ ମୁଖ୍ୟତଃ ଯେଉଁ ସବଜେକ୍ଟ ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ଅଛି, ସେ ନା ପ୍ରାକ୍ଟିକାଲ ମୁଖ୍ୟତଃ ଆମର କ'ଣ ଅଛି? Physics, chemistry, botany, zoology, electronics, computer science, biology, computer application, statistics, geography, zoology, education, information technology, sociology, psychology, anthropology, Indian music, home science, project evaluation and viva subject, commerce stream। ମୁଖ୍ୟତଃ ଏ ସମସ୍ତ ମୁଖ୍ୟତଃ ନା ପିଲାମାନେ ସେମାନଙ୍କର ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମ୍ ସେମାନେ କେଉଁ ଡେଟ୍ରେ ଦେଇପାରିବେ ନା ପ୍ରାକ୍ଟିକାଲ ଏକ୍ଜାମ୍ର ପିଲାମାନେ ମୁଖ୍ୟତଃ ଆମର ସେମାନେ 4/5 4/4/2022ରୁ 12/10 12/4/2022ରେ ସେମାନଙ୍କର ଏକ୍ଜାମ୍ ଦେଇପାରିବେ। ନା କ'ଣ ନା 4/4/2022ରୁ ଏବଂ କେତେ ପର୍ଯ୍ୟନ୍ତ ନା 12/4/2022 ମଧ୍ୟରେ ସେମାନଙ୍କ ନିଜ ନିଜର ପ୍ରାକ୍ଟିକାଲ ବା ପ୍ରାକ୍ଟିକାଲ ଏକ୍ଜାମ୍ ସେମାନଙ୍କର ହେବ। ଏହା ଥିଲା ମୁଖ୍ୟତଃ। ନିହାତି ରୂପେ ତୁମେ ଏକ୍ଜାମ୍ ହଲ୍କୁ ତୁମେ 30 ମିନିଟ୍ସ ପୂର୍ବରୁ ଯିବ। 30 ମିନିଟ୍ସ ପୂର୍ବରୁ ଯାଇକି ସେମାନେ ନିଜ ନିଜର ବେଞ୍ଚରେ ଭଲ ଭାବରେ ବସିବ, କନଫିଡେନ୍ସ ସହିତ ଭଲ ଭାବରେ ବସିବ। ଯାହା ହେଉନା କାହିଁକି, ବହୁତ ମନ ଚଞ୍ଚଳ ନ ରହିବା ଦରକାର, ମନ ପୁରାପୁରି ଡିମ୍ ମଧ୍ୟ ନ ରହିବା ଦରକାର। ମନକୁ ପୁରା ଶାନ୍ତ କରିକି ଆରାମସେ ନିଜର ନିଜର ବେଞ୍ଚରେ ବସିବ, ଫୁଲ୍ କନଫିଡେନ୍ସ ସହିତ ବସିବ ଏବଂ ଖୁବ୍ କମ୍ ସମୟରେ ତୁମେ ମଧ୍ୟ ତା'ର ଆନ୍ସର୍ ଗୁଡ଼ିକ ଦେବ। ବେଶୀ ସ୍ଲୋ କରିବନି କି ବେଶୀ ସ୍ପିଡ଼ ହେବନି। କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଟିକେ ପଢ଼ିବ ଏବଂ 30 ମିନିଟ୍ସ ପୂର୍ବରୁ ଯାଇକି ପହଞ୍ଚିବ ଏବଂ ତୁମର 10 ମିନିଟ୍ ପୂର୍ବରୁ ସେମାନଙ୍କୁ ତୁମକୁ ଆନ୍ସର୍ ସିଟ୍ ଦିଆଯିବ ଏବଂ 5 ମିନିଟ୍ ପୂର୍ବରୁ ତୁମମାନଙ୍କୁ କୋଶ୍ଚିନ୍ ପେପର୍ ଦିଆଯିବ। ଏହା ଥିଲା ମୁଖ୍ୟତଃ CHSE board exam, CHSE board exam 2022 ନିମନ୍ତେ ଯେଉଁ ସ୍କେଡ୍ୟୁଲ୍ ଅଛି, ଯେଉଁ ଟାଇମ୍ ଟେବୁଲ୍ ଅଛି, ତା ସମସ୍ତର ବିଷୟରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, tata.